କମିଲା ତୈଳ ଦର। ପେଟ୍ରୋଲ ଓ ଡିଜେଲ ଲିଟର ପିଛା 2 ଟଙ୍କା 50 ପଇସା ହ୍ରାସ ହୋଇଛି। ଏନେଇ ଆଜି ସୂଚନା ଦେଇଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। ଉତ୍ପାଦ ଶୁଳ୍କ ଉପରୁ 1 ଟଙ୍କା 50 ପଇସା ହ୍ରାସ କରିବା ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ଏଥିସହିତ ତେଲ କମ୍ପାନୀମାନେ ଲିଟର ପିଛା 1 ଟଙ୍କା ଛାଡ଼ କରିବେ। ତେଣୁ ପେଟ୍ରୋଲ ଓ ଡିଜେଲ ଲିଟର ପିଛା ମୋଟ 2.5 ଟଙ୍କା ହ୍ରାସ ହୋଇଛି। ତେବେ ରାଜ୍ୟମାନଙ୍କୁ ମଧ୍ୟ ଭ୍ୟାଟ୍ ଛାଡ଼ କରିବାକୁ ଅନୁରୋଧ କରିଛନ୍ତି ଅର୍ଥମନ୍ତ୍ରୀ। ଯଦି ରାଜ୍ୟ ସରକାରମାନେ 2 ଟଙ୍କା 50 ପଇସା ଭ୍ୟାଟ୍ ଛାଡ଼ କରନ୍ତି, ତେବେ ପେଟ୍ରୋଲ ଡିଜେଲ ଲିଟର ପିଛା ଦର 5 ଟଙ୍କା ହ୍ରାସ ହୋଇପାରିବ ବୋଲି ଜେଟଲୀ କହିଛନ୍ତି। ଏପଟେ ପେଟ୍ରୋଲିୟମ ମନ୍ତ୍ରୀ ରାଜ୍ୟ ସରକାରଙ୍କୁ ଅନୁରୂପ ଅନୁରୋଧ କରିଛନ୍ତି, ଯାହାର ଜବାବ ରଖିଛନ୍ତି ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା।
କେନ୍ଦ୍ର ସରକାର 2.5 ଟଙ୍କା ଲିଟର ପିଛା ଡିଜେଲ ଆଉ ପେଟ୍ରୋଲର ଦାମରେ ଲିଟର ପିଛା ମୂଲ୍ୟ କମ୍ କରିବାର ନିଷ୍ପତ୍ତି କଲେ। ଆଉ ଗୋଟିଏ ନିବେଦନ ସବୁ ରାଜ୍ୟ ସରକାରମାନଙ୍କୁ କଲେ, ଭାରତ ସରକାର 2.5 ଟଙ୍କା ମୂଲ୍ୟ କମ୍ କରୁଛନ୍ତି, ରାଜ୍ୟ ସରକାରମାନେ ବି ଯିଏ ଇଏ ତେଲ ବୃଦ୍ଧିର ଅଧିକା ଅଂଶ ଯେଉଁ ରାଜକୋଷକୁ ଯାଉଛି, ସେଠି କହିଲେ ରାଜ୍ୟ ରାଜକୋଷ, ରାଜ୍ୟମାନେ ବି ତାଙ୍କର ଲୋକମାନଙ୍କ ପ୍ରତି ଦାୟିତ୍ୱ ନିର୍ବାହ କରନ୍ତୁ।
ଆମେ ଅନୁଧ୍ୟାନ କରିବୁ ଏବଂ ଯେଉଁ 2.5 ଟଙ୍କା 2 ଟଙ୍କା 50 ପଇସା କମିଛି, ତା ଉପରେ ରାଜ୍ୟ ସରକାରଙ୍କର ଭାଟର ମଧ୍ୟ 65 ପଇସା ସେଥିରେ କମିବ। ତା ଅର୍ଥ 2 ଟଙ୍କା 50 ପଇସା ଉପରେ 3 ଟଙ୍କା 15 ପଇସା ବର୍ତ୍ତମାନ ସୁଦ୍ଧା ଉପଭୋକ୍ତାମାନେ ସାର ସୁଯୋଗ ନେଇସାରିଲେଣି ବା ନେଇସାରିବେ। ତେଣୁ ଅନ୍ୟାନ୍ୟ କଥାକୁ ଆମେ ତର୍ଜମା କରୁଛୁ, ଏ ଦିଗରେ କ'ଣ କରାଯାଇପାରେ ଆମେ ନିଷ୍ପତ୍ତି ନେବୁ।